ହରଡ଼ଘଣାରେ ଆଲିଆ ଭଟ୍ଟ, ଫସିଲେ ଆଲିଆ। ଠକାମିର ଶିକାର ହେଲେ ନାୟିକା। ଏଥର କୌଣସି ଅଭିନୟ ପାଇଁ ନୁହେଁ, ବରଂ ଠକାମି ପାଇଁ ଚର୍ଚ୍ଚିତ। ଲକ୍ଷ ଲକ୍ଷ ଟଙ୍କାର ଠକେଇ, ଫୁଲ୍ ଟେନସନରେ ବଲିଉଡ ଡିଭା। 77 ଲକ୍ଷର ଠକାମିରେ ଫସି ଯାଇଛନ୍ତି ଆଲିଆ, ଥାନାକୁ ଧାଉଁଛନ୍ତି। ଫିଲ୍ମ ନହେଲେ ହଟ୍ ଲୁକ୍ସ ପାଇଁ ସବୁବେଳେ ଗ୍ଲାମରରେ ରହୁଥିବା ଆଲିଆ ଭଟ୍ଟ ଏଥର କିନ୍ତୁ ଚର୍ଚ୍ଚାକୁ ଆସିଛନ୍ତି ଏକ ଠକେଇ ପାଇଁ। ଲକ୍ଷାଧିକ ଟଙ୍କାର ଠକେଇ କେସ୍ରେ ଫସିଛନ୍ତି ସେ। ତେବେ ଏ ଠକେଇ ଆଲିଆ କରିନାହାନ୍ତି, ବରଂ ନିଜେ ଠକାମିରେ ପଡ଼ିଛନ୍ତି। ଆଲିଆଙ୍କ ପୂର୍ବତନ ପର୍ସନାଲ ଆସିଷ୍ଟାଣ୍ଟ 77 ଲକ୍ଷର ଚୂନା ଲଗାଇଛନ୍ତି ଅଭିନେତ୍ରୀଙ୍କୁ। ଆଲିଆଙ୍କ ପୁରୁଣା ପର୍ସନାଲ ଆସିଷ୍ଟାଣ୍ଟ ବେଦିକା ପ୍ରକାଶ ସେଠୀ କରିଛନ୍ତି ଏହି ଟଙ୍କା ହେରଫେର। ଫେକ୍ ବିଲ୍ ଓ ଫେକ୍ ସିଗ୍ନେଚର ଜରିଆରେ ଆଲିଆଙ୍କ production company Sunshine Production Private Limited ଓ ତାଙ୍କ ପର୍ସନାଲ ଆକାଉଣ୍ଟରୁ ଠକି ନେଇଛନ୍ତି ପାଖାପାଖି 77 ଲକ୍ଷ ଟଙ୍କା। 2021ରୁ 2024 ଯାଏଁ ଆଲିଆଙ୍କ ପର୍ସନାଲ ଆସିଷ୍ଟାଣ୍ଟ ଥିଲେ ବେଦିକା ପ୍ରକାଶ। ଅଭିନେତ୍ରୀଙ୍କ ପେମେଣ୍ଟ, ଫାଇନାନ୍ସିଆଲ ଡକୁମେଣ୍ଟ ଓ ସିଡ୍ୟୁଲ୍ ହ୍ୟାଣ୍ଡେଲ କରୁଥିଲେ। ଏହାର ଫାଇଦା ଉଠାଇ ସେ ଆଲିଆଙ୍କ ପ୍ରଡକ୍ସନ ହାଉସ୍ ଓ ପର୍ସନାଲ ଆକାଉଣ୍ଟରୁ ହଡ଼ପ କରିନେଉଥିଲେ ଲକ୍ଷ ଲକ୍ଷ ଟଙ୍କା। ଏହା ଜାଣିବା ପରେ ଗତ ଜାନୁଆରୀରେ ଥାନାରେ ଅଭିଯୋଗ କରିଥିଲେ ଆଲିଆଙ୍କ ମା ସୋନି ରାଜଦାନ। ଏହାପରେ ସାମ୍ନାକୁ ଆସିଥିଲା ପୁରା ଘଟଣା। ଆଲିଆଙ୍କ ଟ୍ରାଭେଲ, ମିଟିଂ ଆଦି ବିଭିନ୍ନ ଖର୍ଚ୍ଚର ଫେକ୍ ବିଲ୍ ବନାଉଥିଲେ ବେଦିକା। ଏଥିରେ ତାଙ୍କ ସାଇନ୍ ନେଇ ଟଙ୍କା ହେରଫେର କରୁଥିଲେ। ସେ ଆଲିଆଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇ ନିଜ ସାଙ୍ଗ ଆକାଉଣ୍ଟକୁ ପଠାଉଥିଲେ। ଏହାକୁ ପରେ ପୁଣି ନିଜ ସାଙ୍ଗଠୁ ମାଗି ନେଉଥିଲେ। ଏପରି ଭାବେ ଅଭିନେତ୍ରୀଙ୍କ ଆକାଉଣ୍ଟରୁ ମୋଟ 76,90,000 ଟଙ୍କା ହଡ଼ପ କରିଥିଲେ ବେଦିକା। ଆଉ ଥାନାରେ ଅଭିଯୋଗ ପରେ ମାରିଥିଲେ ଚମ୍ପଟ। ମୁମ୍ବାଇରୁ ଯାଇ କେତେବେଳେ ରାଜସ୍ଥାନ ତ ଆଉ କେତେବେଳେ କର୍ଣ୍ଣାଟକ ଓ ବେଙ୍ଗାଲୁରୁରେ ଲୁଚିଥିଲେ। ଏବେ ବେଙ୍ଗାଲୁରୁରୁ ଠକ ବେଦିକାଙ୍କୁ ମାଡ଼ି ବସିଛି ପୋଲିସ। ତାଙ୍କୁ ଗିରଫ କରି ଆଣିଛନ୍ତି ମୁମ୍ବାଇ।